ଚେକ୍ କଲେ କରୋନା ହେଇଛି। ଯାଇଛି 10 ଦିନ, 10 ଦିନ କାଳ ରହି ଯାଇ କାଲି ଆଇଛି। ଆଉ ଆଇଛି ଘରକୁ ଗଲେ ଘରେ ତ ବୁଢ଼ା ଆଉ ବଡ଼ ବୋଉ ଆଉ ନାତୁଣୀ ପୁରେଇ ଦଉନି।
ବୃଦ୍ଧାଙ୍କୁ କରୋନା ଦେଇଛି ଦୁଃଖ। କରୋନା ମହାମାରୀ ମାନବିକତା ହଜାଇ ଦେବା ଘଟଣା ମହାକାଳପଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ସାଜିଛି। କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ପରିବାର ଲୋକମାନେ ଘରେ ସ୍ଥାନ ନ ଦେବା ଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ପଦାକୁ ଆସିଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେନ୍ତିଆ ଗ୍ରାମରେ। ପେଟଛେଲା ପଞ୍ଚାୟତର କେନ୍ତିଆ ଗ୍ରାମର ଜଣେ 60 ବର୍ଷର ବୃଦ୍ଧା କରୋନା ଆକ୍ରାନ୍ତ ହୋଇ ଛତା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଲା ପରେ ମହିଳାଙ୍କୁ ତାଙ୍କ ପରିବାର ଲୋକେ ଘରେ ପୁରାଇ ଦେଲେନି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଜନ୍ମ କଲା ପୁଅ ଭୁଲିଗଲା ମାନବିକତା, ଯେଉଁ ମା 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ସେଇ ପୁଅ ଆଜି ମା କରୋନା ଆକ୍ରାନ୍ତ ହୋଇ ଭଲ ହେବା ପରେ ଘରକୁ ଫେରିବା ପରେ ପରିବାର ଲୋକେ ଘରେ ପୁରାଇ ଦେଲେ ନାହିଁ। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି 60 ବର୍ଷର ବୃଦ୍ଧା। ଶୀତ କାକରରେ 60 ବର୍ଷ ବୃଦ୍ଧା ସ୍କୁଲ ବାରଣ୍ଡାରେ ପଡ଼ି ରହିଥିବା ବେଳେ ଗାଁରେ ଆଶାକର୍ମୀ ମାନବିକତା ଧର୍ମ ପାଳନ କରି ମାନବିକତା ଦେଖାଇଛନ୍ତି। ନିରାଶ୍ରୟ ଭାବରେ ଶୀତ ରାତିରେ ସ୍କୁଲ ବାରଣ୍ଡାରେ ବସି ରହିଥିବା ବୃଦ୍ଧାଙ୍କୁ ରାତିରେ ଖାଦ୍ୟ ଓ ମଶା ଧୂପ ଦେଇ ବୁଢ଼ୀର ଯତ୍ନ ନେଇଥିବାର କହିଛନ୍ତି। ତେବେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି, ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ବୃଦ୍ଧାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରାଇଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।